ରଖିବି କୁହ, କୋଉଠି ରଖିବି କୁହ?
ଏ ବିଭାଗ, ତମେ ମତେ ଅଭିଶାପ ଦିଅ ବିଭାଗ, ତମେ ମତେ ଅଭିଶାପ ଦିଅ। ତୁମ ଆଖି ଲୁହରେ ଏ ରୋଜଟା ଜଳି ପଡି ପାଉଁଶ ହେଇଯାଉ। ପରିସ୍ଥିତିରେ ପଡି ସିନା ମୁଁ ଅନୁରାଗକୁ ବାହା ହେବା ପାଇଁ ରାଜି ହେଇଗଲି, ହେଲେ ଆଜି ବି ଠିକ ସେତିକି ମୁଁ ତମକୁ ଭଲ ପାଏ। ଖାଲି ଏ ଜନ୍ମ ନୁହେଁ ବିଭାଗ, 100 ଜନ୍ମ ଯାଏ ମୁଁ ତମକୁ ଏମିତି ଭଲ ପାଉଥିବି। ତମକୁ ପାଇବା ପାଇଁ ପ୍ରତ୍ୟେକଟି ଜନ୍ମ ମୁଁ ଏମିତି ଚାହିଁ ରହିଥିବି।
ଆରେ ଏଇଟା ଆମ ଘର ତ? ଆରେ ଯଦି ଏଇଟା ଆମ ଘର, ଏ ନୂଆ ବୋହୂ ଜଣକ କିଏ? ଅନୁରାଗଟା ମତେ ନ ପଚାରି ଆଉ ବାହାଗଲେ ନା କ'ଣ?
ହଁ, ମୁଁ ଅନୁରାଗଙ୍କ ସ୍ତ୍ରୀ। ହେଲେ ଆପଣ?
ମୁଁ ଅନୁରାଗର ବଡ଼ ଭାଇ ବିଭାଗ।
ଏତେ ଖୁସି ଦେଲ ତମେ, କୋଉଠି ରଖିବି କୁହ, କୋଉଠି ରଖିବି କୁହ?
ତମେ ମୋ ସାନ ଭାଇକୁ ବିବାହ ହେଇଛ ମାନେ ମୁଁ ହଉଛି ତମ ଦେଢ଼ଶୁର, ଆଉ ଦେଢ଼ଶୁରକୁ ଚାହିଁବା ତ ଦୂରର କଥା, ତା ନାଁ ଧରିବା ପାପ, ମସ୍ତ ବଡ଼ ପାପ।
ଏ ବିଭାଗ, ତମେ କଣ ମୋ ଉପରେ ଅଭିମାନ କରିଛ?
ଆରେ ଅଭିମାନଟା ତ ପ୍ରେମିକା ଉପରେ କରାଯାଏ, ହେଲେ ତମ ପରି ଗୋଟେ ପ୍ରତାରିକା ଉପରେ ନୁହେଁ।
ବିଭାଗ, ନାଇଁ ବିଭାଗ, ନାଇଁ, ମୁଁ ପ୍ରତାରିକା ନୁହେଁ, ମତେ ତମେ ବିଶ୍ୱାସ କର।
ବିଶ୍ୱାସ? ଆରେ ବିଶ୍ୱାସ କରିବି ତୋ ପରି ଗୋଟେ ମିଛେଇ ଝିଅକୁ? ଏ ନାରୀ, ତୋର କେତେ ରୂପ ଆଉ କେତେ କାହାଣୀ। ସେଥିପାଇଁ ତ ଶାସ୍ତ୍ର କହେ ନାରୀ ନୁହେଁ ତୁ ମାୟାବିନୀ। ତୁ ନିମିଷକେ ସୃଷ୍ଟି କରିପାରୁ ଗୋଟେ ସୁନ୍ଦର ପୃଥିବୀ, ନିମିଷକେ ଧ୍ୱଂସ କରିପାରୁ ସମୂଳ ସୃଷ୍ଟିକୁ।
ହେଲେ ବିଭାଗ,
ତୋତେ ବିଶ୍ୱାସ କରିବା ଭୁଲ ଆଉ ଭଲ ପାଇବା ଭୁଲ।
ନାଇଁ ବିଭାଗ, ନାଇଁ,
ତୋତେ ଭଲ ପାଇ ମୁଁ ଆଜି ପସ୍ତାଉଛି, ପସ୍ତାଉଛି ମୁଁ।
ନାଇଁ ବିଭାଗ, ଥରଟିଏ ସତ କଥାଟା କଣ ଜାଣିବାକୁ ଚେଷ୍ଟା ତ କର।
କଣ ଆଉ ଗୋଟେ ସୁନ୍ଦର ଡ୍ରାମା ଆରମ୍ଭ କରିଦେଲ ନା କଣ?
ବିଭାଗ, ଡ୍ରାମା ନୁହେଁ ବିଭାଗ, ମୁଁ ଯାହା କହିବାକୁ ଚାହୁଁଛି ସବୁ ସତ କଥା। ମୋ କଥା ଟିକେ ଶୁଣ।
ଆରେ ଗୋଟେ ମିଛେଇ ଝିଅର ସବୁ ସତ 100 ମିଛ ସହିତ ସମାନ।
ନାଇଁ ବିଭାଗ,
ଆରେ ତମେ ପ୍ରେମିକା ନୁହଁ, ଗୋଟେ ପ୍ରତାରିକା।
ନାଇଁ ବିଭାଗ,
ତମେ ନାରୀ ନୁହଁ, ଗୋଟେ ନର୍କ। ତମେ ଝିଅ ନୁହଁ, ଗୋଟେ ବେଶ୍ୟା।
ଏତେ ଖୁସି ଦେଲ ତମେ, କୋଉଠି ରଖିବି କୁହ?
ତମେ ହାତରେ ପାରୁଛ ଯଦି ତମ ସାଣ୍ଡାଲ ଖୋଲି ମତେ ମାରୁ ମାରୁ ମାରିଦିଅ, ଆଉ କହିଦିଅ ଏ ପୁରୁଷ ସମାଜକୁ, ସଚ୍ଚା ପ୍ରେମ କଲେ ତାର ଉପହାରଟା କେମିତି ମିଳେ?
ନାଇଁ ବିଭାଗ, ନାଇଁ ବିଭାଗ, ତମେ ସେମିତି କୁହନି।
ଭାଇ, ନିଜ ଭାଇ ବୋଉର ହାତ ଧରି ଟଣା ଓଟରା କରିବା ପାଇଁ ତୋ ବିବେକ ତୋତେ ଟିକେ ବାଧା ଦେଲାନି?
ନା ରେ,
ତୋ ମନ ତୋତେ ଧିକ୍କାର କଲାନି?
ଆରେ ନା, ତୁ ଯାହା ଦେଖୁଛୁ ଠିକ ସେଇଆ ନୁହେଁ।
ହଁ ଅନୁରାଗ, ତମେ ଯାହା ଦେଖୁଛ ସବୁ ଭୁଲ।
ଓ ତମେ ଚୁପ୍ କର। ମୁଁ ଆ କଥା ଠିକ ଜାଣିଛି। ଘରେ ଗୋଟେ ସୁନ୍ଦର ଝିଅ ଦେଖିଲା ପରେ ଇଏ ନିଜକୁ କଣ୍ଟ୍ରୋଲ କରିପାରିଲେନି, ଆଉ ସେଥିପାଇଁ
ଅନୁରାଗ, ଅନୁରାଗ,
କାଇଁ ଯଦି ଏତେ କାମନା ନିଆଁରେ ଚଳି ଯାଉଥିଲ, ଚାଲିଗଲନି କୋଉ ବେଶ୍ୟା ପାଖକୁ?
ଅନୁରାଗ,
ତମ ପରି ଜଣେ ବେଶ୍ୟାସକ୍ତ ପୁରୁଷ ପାଟିରେ ଶୋଭା ପାଉନି ଏମିତି ଚିତ୍କାର।
ଅନୁରାଗ, କଣ କହିଲୁ?
ମୁଁ ହଉଛି ଗୋଟେ ବେଶ୍ୟାସକ୍ତ ପୁରୁଷ।
ହଁ, ତମେ ଗୋଟେ ବେଶ୍ୟାସକ୍ତ ପୁରୁଷ। What you idiot! ତୁମେ ମତେ ମାଡ଼ ମାରିପାରିଲ? ଆଜି ମୁଁ ତୁମକୁ ଜମା ଛାଡ଼ିବିନି।
ଅନୁରାଗ, ନାଇଁ ଅନୁରାଗ, ଅନୁରାଗ, ଅନୁରାଗ ନାଇଁ।
ଆରେ ତୁ ରାମାୟଣ ପଢିଛୁ? ଆରେ ରାମାୟଣରେ ସେ ଅନୁଜ ଲକ୍ଷ୍ମଣଟା ତା ଭାଇକୁ ଅଧିକ ବିଶ୍ୱାସ କରୁଥିଲା ଆଉ ଭାତୃଭକ୍ତ ଥିଲା, ଆଉ ତୁ ସେ ଅନୁଜ ଲକ୍ଷ୍ମଣର ଚରିତ୍ରଟାକୁ ଅପମାନ କେମିତି କରିଦଉଛୁ?
ଖାଲି କଳଙ୍କିତ କରିଦଉନି, ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର ଯିବା ପାଇଁ ନିର୍ଦ୍ଦେଶ ଦଉଛି।
କୁଆଡ଼େ ଯିବି ରେ ମୁଁ? ଆରେ ଆମେ ପରା ଭାଇ ଭାଇ। ଆରେ ତୋର ଏଇ ଘରେ ଯେତିକି ଭାଗ ଅଛି, ମୋର ବି ସେତିକି ଭାଗ ଅଛି।
ନା, ସେସବୁ ସମ୍ପତ୍ତି ମୋ ନିଜ ନାଁରେ ମୁଁ କରେଇ ନେଇଛି।
ମହାଶୟ, ନିଅ ଦେଖ ଏ ଦଲିଲ ପେପର।
ତମେ ଦି ଜଣ ତାହେଲେ ପ୍ରଥମରୁ ମତେ ଘରୁ ବାହାରି କରିବା ପାଇଁ ଷଡ଼ଯନ୍ତ୍ର କରିସାରିଛ। ଠିକ ଅଛି। ଆରେ ଯଦି ମୋ ସାନ ଭାଇଟା ଚାହୁଁଛି ତା ଭାଇ ଘରୁ ବାହାରି ଯାଉ, ଯିବି, ନିଶ୍ଚୟ ଯିବି ମୁଁ। ଆରେ ଏଇ ମୁହୂର୍ତ୍ତରେ ଚାଲିଯିବି ମୁଁ।
ନାଇଁ
ଯାଉଛି, ଯାଉଛି ମୁଁ,
ନାଇଁ ଭାଇ, ନାଇଁ, ମୋ କଥା ଟିକେ ଶୁଣ ଭାଇ, ମୋ କଥା ଟିକେ ଶୁଣ।
ଓ ସେଠି ଠିଆ ହୁଅ, ଆଉ ପାଦେ ଗେଲେ ତମ ଗୋଡ଼ ଦିଟା କାଟିଦେବି।
ଆରେ ନୂଆ କରି ଏ ଘରକୁ ଆସିଛ, ଏ ପାଣି ଏ ଘରର ପାଣି ପବନକୁ ନୂଆ କରି ସ୍ପର୍ଶ କରୁଛ। ଦେଖି ଚାହିଁ ବାଟ ନ ଚାଲିଲେ କଚଡ଼ା ଖାଇବ, କଚଡ଼ା।
ଜାଣିପାରୁଥିବ ସେଦିନ ମୁଁ କାହିଁକି ନାଟକ କରୁଥିଲି। ତୁମ ପରି ମୁଁ ଚାହୁଁଥିଲି ତୁମ ପରି ଜଣେ ସୁନ୍ଦର ସ୍ତ୍ରୀକୁ ବାହା ହେବା ପାଇଁ, ତମାମ ସମ୍ପତ୍ତିର ମାଲିକ ହେବା ପାଇଁ।
ଅନୁରାଗ,
ଆଉ ମୁଁ ମାଲିକ ହେଇଗଲେ ତମେ ହେଇଯିବ ମାଲିକାଣୀ।
ଅନୁରାଗ,
ମୁଁ ବି 25% ସେୟାର ପାଇଗଲି। ଆ ଆ ଆ ଆ ଆ।
ଯାଉଛି ରେ ଅନୁରାଗ। ହେଲେ ଗଲାବେଳେ ମତେ ମାଡ଼ ଗାଳି ଦେଇ ତୁ ବିଦାୟ କରିବୁନି ରେ, ନହେଲେ ମୋ ମନଟା କଷ୍ଟ ହବ। ମୁଁ କୋଉଠି ବି ଟିକେ ଶାନ୍ତିରେ ବଞ୍ଚି ପାରିବିନି।
ନାଇଁ ଭାଇ ନାଇଁ। ରାମଚନ୍ଦ୍ର ଅଯୋଧ୍ୟା ଛାଡ଼ି ଚାଲିଗଲେ ଏ ଅଯୋଧ୍ୟାଟା କଳୁଷିତ ହେଇଯିବ। ଏଠି ଅଦିନିଆ ଝଡ଼ ମାଡ଼ି ଆସିବ। ଭାଇ, ମୁଁ ତମକୁ ହାତ ଯୋଡୁଛି ଭାଇ, ତମେ ଘର ଛାଡ଼ି ଯାଅନି ଭାଇ, ତମେ ଘର।
ଯେତେବେଳେ ସତୀ ସୀତାଟା ଅସତୀ ହେଇଯାଏ ଆଉ ଅନୁଜ ଲକ୍ଷ୍ମଣଟା ଏଇ ରାବଣର ପରଚନାରେ ପଡ଼ି ତା ରାମଚନ୍ଦ୍ରକୁ ଫେରେଇ ଦିଏ, ସେ ରାମଚନ୍ଦ୍ରଟା ଅଯୋଧ୍ୟାରେ କାହିଁ ପଡ଼ି ରହିବ?
ଭାଇ, ଭାଇ,
ବରଂ ଭଲ ହବ ସେ ରାମଚନ୍ଦ୍ରଟା ଆଉ କୋଉଠି ରହି ଭଲରେ ରହିବ।
ଯାଉଛ ତ, ଗଲାବେଳେ ସେ ବ୍ୟାଗରେ କଣ ନେଇ ଯାଉଛ?
ନାଇଁ, ଏ କିଛି ନୁହଁ ରେ।
କିଛି ଅଛି ନା?
ନା
ନହେଲେ ସେ ବ୍ୟାଗଟାକୁ ଏତେ ଶକ୍ତ ଭାବରେ ଜାବୁଡ଼ି ଧରିଛୁ କାହିଁକି?
ନାଇଁ ନାଇଁ, ଏ କିଛି ନୁହଁ।
କହିଲି ପରା ଦେଖା, ସେ ବ୍ୟାଗରେ କଣ ଅଛି।
ନାଇଁ, ଏ କିଛି ନୁହଁ ରେ।
ଆରେ କହିଲି ପରା ଦେଖା ବୋଲି।
ନାଇଁ ନାଇଁ,
ଦେଖା।
ହେଇଗଲା ତ ତୋ ମନ ଶାନ୍ତି। ଏ ଅନୁରା, ତୁ କଣ ଜାଣିନୁ? ଆରେ ତୋ ସହିତ ଟିକେ କଥା ନହେଲେ କି ତତେ ଟିକେ ନ ଦେଖିଲେ ତୋ ଭାଇଟାର ଦିନ ଭଲରେ କଟେନି ରେ। ୟା ପରେ ମୁଁ ଫେରିବି କି ନାହିଁ ଜାଣିନି ରେ। ହେଲେ ଗଲାବେଳେ ଯଦି ଏ ପୋଷାକଟା ମୋ ପାଖରେ ଥିବ, ମୁଁ ଜାଣିବି ଯେ ତୁ ସବୁବେଳେ ମୋ ପାଖରେ ଅଛୁ ରେ। ଯାଉଛି ରେ।
ଆରେ ସବୁ ଥାଇ ନିଃସ୍ୱ ଏ ରାମଚନ୍ଦ୍ରଟା ବନବାସକୁ ଯାଉଛି। ଆଉ ସେଦିନର ରାମଚନ୍ଦ୍ର 14 ବର୍ଷ ବନବାସ ଯାଇଥିଲେ ରେ, ହେଲେ ଏ ରାମଚନ୍ଦ୍ରଟା ଆଉ ଫେରିବ କି ନାହିଁ ଜାଣିନି ରେ। ଖାଲି ଏତିକି କହୁଛି, ଦେଖରେ ଦେଖ, ଏଠି ଜୁଇରେ କାନ୍ଦୁଛି ଜିଅନ୍ତା।
ପାଖରେ ଯେମିତି ଛାଇ, ତମ ପାଖରେ ଥିବି ମୁଁ ରହି। ଖରା ପାଖରେ ଯେମିତି ଛାଇ, ତମ ପାଖରେ ଥିବି ମୁଁ ରହି। ନିଜର କଥା ନୁହେଁ ନିଜର, ସ୍ନେହ ବଦଳେ ଦିଏ ଜହର। ଚିତା ମୋର, ଚିତା ମୋର ଜୀବନ ଯିବ। ଜୁଇରେ କାନ୍ଦୁଛି ଜିଅନ୍ତା ଶବ, ଜୁଇରେ କାନ୍ଦୁଛି।
ଅନୁରାଗ, ଆରେ ତମେ କାହାକୁ କିଛି ନ ଜଣେଇ ମନ୍ଦିରରେ ବାହା ହୋଇଗଲ। ଆରେ ଆମକୁ କହିଥିଲେ ଆମେ କଣ ଅରାଜି ହୋଇଥାନ୍ତୁ?
ଜାଣିଥିଲେ କଣ ଜାନୁ ଯାଦୁ ପରେ ପୋତି ପକେଇଥାନ୍ତ ନା ବାଣ ରୋଷଣୀରେ ବାହାଘରଟାକୁ ଧୁମଧାମରେ କରିଦେଇଥାନ୍ତ?
ନାଇଁ ଅନୁରାଗ, ସେ କଥା ନୁହେଁ ଯେ, ହେଲେ ଗୁରୁଜନ ମାନଙ୍କର ଅଶାନ୍ତିରୁ ଅଭିଶାପ ସେସବୁ ଭଲ ନୁହେଁ। ତଥାପି ମୁଁ ତୁମକୁ ଆଶୀର୍ବାଦ କରୁଛି, ତମ ଦାମ୍ପତ୍ୟ ଜୀବନ ସୁଖମୟ ହଉ।
ଭାଷଣ ସେତିକିରେ ସରିଲା ନା ଆଉ କିଛି ଅଛି?
ନାଇଁ ବାବୁ, ମୁଁ ଏଠି ଭାଷଣ ଦେବାକୁ ଆସିନି, ଆସିଛି ମୋ ଗେଲି ଭଉଣୀ ଟିକେ ଦେଖିବା ପାଇଁ।
କଣ ଅର୍ଡର ଦେଲା ଭଳି କଥାବାର୍ତ୍ତା କରୁଛୁ? ଆମେ କଣ ତୋ ଗୁଲାମ? ତୋ କଥା ମାନି ଆମେ ବାଟ ଚାଲିବୁ?
ଏ ବାବୁ, ଆରେ ଗୋଟେ ଭାଇ ଆସିଛି ତା ଭଉଣୀକି ଦେଖା କରିବା ପାଇଁ, ଏଥିରେ ଅର୍ଡରର କଥା ଉଠିଲା କୋଉଠୁ?
ଯା ଯା, ଅଟୋବାଲା କୋଉଠିକାର ପଳେଇ ଆସିଲା ଭଉଣୀକୁ ଦେଖା କରିବା ପାଇଁ। 2 ଲକ୍ଷ ଟଙ୍କା ନେଇ ଆସିଲା ପରେ ତୋ ଭଉଣୀ ସହିତ ଦେଖା ହବ।
ଏ ଅନୁରାଗ, ଆରେ ମୁଁ ପୁରା ଗରିବ ମଳି ମୁଣ୍ଡିଆଟାଏ, ଏତେ ଟଙ୍କା ମୁଁ କୋଉଠୁ ପାଇବି?
ନହେଲେ ତୋ ଭଉଣୀକି ତୁ ଭୁଲି ଯା, ଆଉ ଏଠିକି କେବେ ବି ଆସିବୁନୁ।
ତାହେଲେ ମୋ ଭଉଣୀ ସହିତ କଣ ମୋର କେବେ ଦେଖା ହୋଇପାରିବନି?
ଦେଖା ହେଇପାରିବ ଯେବେ ତୁ ଏ ଘରକୁ 2 ଲକ୍ଷ ଟଙ୍କା ନେଇ ଆସିବୁ।
ଅନୁରାଗ।
ଚାଲ, ଅଟୋବାଲା କୋଉଠିକାର ପଳେଇ ଆସିଲା ଭଉଣୀ ସହ ସଖୀ ହବା ପାଇଁ। ଚାଲ।
ଆରେ ବା ଅନୁରାଗ, ପାଠ ଯେମିତି ପଢିଛ କାମ ବି ଠିକ ସେମିତି କରୁଛ।
ତମ ପରି ଗୁରୁ ପାଇଛି ଯେତେବେଳେ କାମ ତ ଠିକ ସେ କରିବି ସାର୍।
କିତ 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 ଥା।
ଜୁଇରେ କାନ୍ଦୁଛି ଜିଅନ୍ତା ଶବ।
ଅଧିକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।